ଦେଢ଼ମାସ ହେବ ଅଷ୍ଟମ ଶ୍ରେଣୀ ଛାତ୍ରୀ ନିଖୋଜ। ତା 21/11/2022, ନବରଙ୍ଗପୁର। ଦେଢ଼ମାସ ହେଲା ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁ ଗ୍ରାମର ଶହୀଦ ଉଦ୍ଦିନ ଅହମ୍ମଦ ମା ସାୟଗୁପ୍ତା ଭାନୁଙ୍କ ଝିଅ ନର୍ଗିସ୍ ଫତିମା ନିଖୋଜ ଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଝିଅଟି ତାରାଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ବୟସ 14ରୁ 15 ବର୍ଷର ଝିଅ ଜଣକ ନାବାଳିକା ହୋଇଥିଲେ ମଧ୍ୟ ସେଇ ଗ୍ରାମର ରାହୁଲ ସେଠିଆ ଓ ବିକ୍ରାନ୍ତ ହରିଜନ ଦୁହେଁ ଝିଅଟିକୁ କୁଆଡ଼େ ନେଇଯାଇଥିବା ଝିଅର ବାପା ଶହୀଦ ଉଦ୍ଦିନ ଅହମ୍ମଦ ଏବଂ ମା ସାୟଗୁପ୍ତା ଭାନୁ ନବରଙ୍ଗପୁର ଥାନାରେ ଏବଂ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ। ଯାହାଫଳରେ ଆଜି ଝିଅଟିକୁ ଖୋଜି ବାହାର କରିବା ପାଇଁ ଝିଅର ବାପା, ମା, ଭଉଣୀ ସମେତ କିଛି ମହିଳା ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଝିଅର ବାପା ଶ୍ରୀ ଶହୀଦ ଉଦ୍ଦିନ ଅହମ୍ମଦ, ମା ସାୟଗୁପ୍ତା ଭାନୁ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ନବରଙ୍ଗପୁର।
ହଁ, କ'ଣ ଅସୁବିଧା କ'ଣ ହେଲା?
वो सुविधा ये होला कि 9 तारीख के 8:30 बजे रात्रि दो लड़का मिल के हमारी लड़की को 13 साल के ले गए कैबिनेट करके। हाँ, मैं सुबह हुआ 10 तारीख ढूंढा, नहीं मिली। सुबह हुआ तो हम 10 तारीख को पुलिस स्टेशन जाकर रिपोर्ट दिया। पुलिस स्टेशन बोले 2 दिन आए पुलिस लोग खोजने के लिए, फिर बंद कर दिए। फिर दोबारा गए पूछने तो बोले हम मिल जाएगी, मिल जाएगी। अभी तक कोई सुविधा नहीं मिला है। न खोज रहे हैं, क्या कर रहे हैं, हमको मालूम नहीं है, समझिए। इस वजह से मैं एसपी साहब को भी दिया इन्फॉर्मेशन। देने से वो भी बोले कुछ टाइम लगेगा, 10-15 दिन के अंदर में हम लोग खोज लेंगे, ढूंढ लेंगे, घबराओ मत। दो लड़का, एक लड़के का नाम है राहुल सेठिया और उसके साथ में जो है सो विक्रांत सेठिया है।
କଲେକ୍ଟର ଅଫିସ ଆସିଥିଲେ, କ'ଣ କହିଲେ?
हाँ, तो हम भी पता पूछेंगे एसपी को और ये पुलिस मन को पूछेंगे, पूछ के तो कार्रवाई करेंगे।
ଥାନାରେ କ'ଣ କହୁଛନ୍ତି?
थाना वाले बोले कि तुम्हें जो है सो हम बाप को बैठाएंगे, तो एक घंटा के लिए बैठाए और उसके बाद छोड़ दिए। बोले कि हम मोहलत लिया हूँ, टाइम लिया हूँ, खोज के लाएगा। लेकिन दोबारा हैं वहाँ के कहाँ खोजे, तुरंत छोड़ दिए। तो बोले कि हम बैठा सकते तो क्या हम भत्ता देंगे, खाना देंगे और अगर हम बाप को पकड़ेंगे तो बेटा को खोजेंगे नहीं।
आप
8 साल, 8 क्लास में पढ़ती थी, 13 साल की है।
ତମେ।
ହଁ ମା, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି ଆଜି?
ମୁଁ ତାରାଗାଁରେ ଆସିଛି ଭାଇନା।
ଜିଲ୍ଲାପାଳ
କ'ଣ ଅସୁବିଧା କ'ଣ ହେଲା?
ତାରା ଗାଁରେ ଆସିଛି। ମୋର ନାଁ ସେଗୁପ୍ତା ବାଣ। ମୋର ଝିଅକୁ 8 କ୍ଲାସ୍ ପଢ଼ବାଟାକୁ ରାହୁଲ ପୁଅ ନେଇକରି ରାତିରେ 8ଟା ଆଧାରେ ସେ ଭାଗିଗଲା। ରଫ୍ କରି କରି ତାଙ୍କୁ ଧରିକରି ମୁହଁରେ କପଡ଼ା ଚୁଟି କରି ସେମାନେ ନେଇକରି ଦୁଇଟା ପୁଅ ମାନେ ଚାଲିଗଲେ। ସେମାନେ ଚାଲିଗଲାର ବାଦରେ ତାଙ୍କ ସକାଳ ପାଇଲାକୁ ମୁଁ ସବୁ ସମସ୍ତରେ ମୁଁ ଖୋଜି ଖୋଜି ବୁଲିଲି। ତାଙ୍କ ସାଙ୍ଗ ସାଥୀ ସବକ ଘରେ ମୁଁ ଖୋଜିଲି, କାର ଘରେ ମୋ ଝିଅକୁ ପାଇଲି ନାହିଁ। ଆର୍ ଦିନର 9ଟା ବେଳରେ ତାଙ୍କର ମା କହିଲାକୁ ମୁଁ ତାଙ୍କର ଘରକୁ ଯିବି ବୋଲିକରି କହିଲାକୁ ସାଇ ପଡ଼ିଶା ଲୋକ ତାର ମା ବେଶୀ ଗୁସ୍ସାରେ ଅଛି, ତାଙ୍କ ପାଖରେ ଯାହା ନେଇ ବୋଲିକରି କହିଲାକୁ ସେମାନେ ମୋର ପାଖରେ 11ଟା ବେଳରେ ଆସିଲେ। ତମ ପା ପଡ଼ୁଛି, ତମର ପଟା ପଡ଼ୁଛି, ତମକୁ ଏମିତି କରିବି ସେମିତି କରିବି ବୋଲିକରି ମୋତେ ଦୁନିଆ ଭାରକୁଟି କଲେ। ମୋର ଝିଅ ମୋତେ ଦରକାର, ମୋତେ ଝିଅ ଏକା ଆଣିଦିଅ ବୋଲିକରି କହିଲାକୁ ମୋର ପୁଅ ନେଇକରି ଯାଇଛି, ତ ମୁଇଁ ଖୋଜି କରି ତମକୁ 3 ଦିନର ବାଧ୍ୟରେ ମୁଁ ଆଣିଦେବି ବୋଲିକରି ସେମାନେ କହିଲେ। ଆଜି ପର୍ଯ୍ୟନ୍ତରେ ମୋର ଝିଅକୁ ନା ଦେଖାବାର ନାହିଁ, ନା ମୋର ଝିଅକୁ ଆଣିକରି ମୋତେ ଦେବାର ନାହିଁ, ନା ମୋର ସାଙ୍ଗରେ ସେମାନେ କିଛି କଥା କହିବାର ନାହିଁ। ମୋତେ କିଛି ଚିଜ ମୋତେ ଦରକାର ନାହିଁ, ମୋର ଝିଅ ଏକା ମୋତେ ଦରକାର।
ଏ ବିଷୟରେ କାହାକୁ ଜଣାଇଛନ୍ତି?
ଏ ସାର୍କୁ ଜଣେଇଛି, ସେଥିରେ ଆସିକରି ପୁଲିସ ବାଲାକୁ।
କୋଉ ପୋଲିସ?
ଥାନାକୁ।
କୋଉ ଥାନାରେ ଜଣାଇଛନ୍ତି?
ନବରଙ୍ଗପୁର ଜିଲ୍ଲାର ଥାନାକୁ।
ଆହୁରି କୋଉଠି ଜଣାଇଛନ୍ତି?
ଏସ୍ପି ପାଖରେ ଜଣେଇଛି।
ଆହୁରି?
ଆହୁରି ଇତି ଆସିଛୁ।
କୋଉଠି?
କଲେକ୍ଟର ଅଫିସରେ।
ହେଲେ ଏସ୍ପି ମ୍ୟାଡ଼ାମ୍ ପାଖକୁ ଗଲାରେ କ'ଣ କହିଲେ?
ଏସ୍ପି ମ୍ୟାଡ଼ାମ୍ କହିଲେ କି ଖୋଜି ଢୁଣ୍ଡି କରି ଆଣିବ ବୋଲିକରି ପୁଲିସ ମାନଙ୍କୁ ଫୋନ୍ କଲା। ଫୋନ୍ କଲାର ବାଦରେ କହିଲେ କି 2 ଦିନ କି 3 ଦିନ ସେମାନେ ଘୁମିଲେ ଆର୍ ଚୁପଚାପ ହେଇକରି ସେମାନେ ବସିଗଲେ।
ଥାନାରେ କ'ଣ କହୁଛନ୍ତି?
ଥାନାରେ କହୁଛନ୍ତି କି ଭାତ ଶାଗ ତାଙ୍କ ବାପାକୁ ଆଣିଲେ କିଏ ଦେବ? ଝିଅକୁ ଖୋଜିବାର ପାଇଁ ଗଲେ ତାର ବାପାକୁ ବସାଇବି ନାହିଁ, ତାର ବାପାକୁ ଆଣିଗଲେ ମୁଁ ଝିଅକୁ ଖୋଜିବି ନାହିଁ। ସେଟା ଏକ କହୁଛି, ଆମକୁ ଖୋଜି କରି ତମେ ଆଣିଦିଅ।
ଝିଅ କେତେ?
ମୋ ଝିଅ ପଢ଼ୁଛି 8 କ୍ଲାସ୍ରେ। ଆରି ମୋ ଝିଅକୁ ହେଉଛି 13 ବର୍ଷ।